ଜାଣିବା ଆଜିର କେତୋଟି ବଡ଼ ଖବର।
କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା କଂଗ୍ରେସ କିଷାନ କମିଟି, ସିଆଇଟି ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୋଦି ସରକାରଙ୍କ ଚାଷୀ ମାରଣ ନୀତି ଓ ଶ୍ରମ ବିରୋଧୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭାପତି ନରନାରାୟଣ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରର ବିଜେପି ସରକାର ଶ୍ରମ ବିରୋଧୀ କାର୍ଯ୍ୟ ସହ ବିକଶିତ ରାଷ୍ଟ୍ରମାନଙ୍କୁ ଖୁସି କରିବା ପାଇଁ ଚାଷୀ ସ୍ୱାର୍ଥ ବିରୋଧୀ କୃଷି ବିଲ୍ ସଂସଦରେ ବିଲ୍ ପାରିତ କରିଛନ୍ତି ବୋଲି ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ସେହିପରି ସିପିଆଇ ପକ୍ଷରୁ ଚାନ୍ଦବାଲିରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇ ନେତା ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ସିପିଆଇ ନେତା ଓ କର୍ମୀ ସିପିଆଇ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 7 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟକୁ ପ୍ରେରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କୃଷି ଆଇନକୁ ବିରୋଧ କରାଯାଉଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ବିଜେପି ସରକାରର କଳା କୃଷି ବିଲ୍ର ତୁରନ୍ତ ପ୍ରତ୍ୟାହାର, କୃଷି ବଞ୍ଚାଅ, କର୍ପୋରେଟ୍ ହଟାଅ, ସଂସଦରେ ଗୃହୀତ ହୋଇଥିବା ଚାଷୀ ମାରଣା ବିଲ୍ ପ୍ରତ୍ୟାହାର କରିବା ଦାବିରେ ଆଜି ଅଖିଳ ଭାରତୀୟ କୃଷକ ସଭା ସଂଘର୍ଷ ସମନ୍ୱୟ ସମିତି ଆନୁକୂଲ୍ୟରେ ନୀଳଗିରି କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିରେ ଆସି ନୀଳଗିରି ବସ୍ଷ୍ଟାଣ୍ଡଠାରେ ଅନିର୍ଦ୍ଦିଷ୍ଟକାଳ ପାଇଁ 19 ନମ୍ବରରେ ରାଜ୍ୟ ରାଜପଥର ଅଧଘଣ୍ଟା ପାଇଁ ରାସ୍ତାରୋକ କରାଯାଇଛି। ସେହିପରି ଜଳେଶ୍ୱରରେ ସର୍ବଭାରତୀୟ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ଜଳେଶ୍ୱର ବଜାରରେ ପ୍ରତିବାଦ ଓ ରାସ୍ତାରୋକ ହୋଇଯାଇଛି। ସରକାରଙ୍କ ଭୁଲ କୃଷିନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଚୁକ୍ତିଭିତ୍ତିକ ଚାଷ, ଘରୋଇ ଧାନମଣ୍ଡି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ୟୁନିଟ୍ ପିଛା 20 ପଇସା ବିଜୁଳି ଦର ବୃଦ୍ଧି ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ଘୋର ନିନ୍ଦା କରାଯାଇଥିଲା। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନହେଲେ ସିପିଆଇଏମ୍ ପକ୍ଷରୁ ବ୍ୟାପକ ଗଣ ଆନ୍ଦୋଳନର ଚେତାବନୀ ଦିଆଯାଏ। ଭଦ୍ରକରୁ ରମେଶ ପାଗଳ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ନୀଳଗିରିରୁ କପିଲ ସାମଲ ଏବଂ ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚାନ୍ଦବାଲି ବ୍ଲକରେ ଚଳିତ ବନ୍ୟାରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନରେ ପାତର ଅନ୍ତର ନୀତି ପ୍ରତିବାଦରେ ଆଜି କଂଗ୍ରେସ ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରତିବାଦ ସଭା କରାଯାଇଛି। ଚାନ୍ଦବାଲି ବ୍ଲକରେ ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେବା ପରେ ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନମାନଙ୍କ ପାଇଁ 50 କେଜି ଚାଉଳ ଓ 500 ଟଙ୍କା ଘୋଷଣା କରାଯାଇଥିଲା। ଅଧିକାଂଶ ପଞ୍ଚାୟତରେ ସରକାର ଦଳୀୟ ରାଜନୈତିକ ଚାପରେ ରିଲିଫ ବଣ୍ଟନ କରୁଛନ୍ତି, ସେଥିରୁ ବାସ୍ତବ ବନ୍ୟା ବିପନ୍ନମାନେ ବାଦ୍ ପଡ଼ିଛନ୍ତି। କିଛି ପଞ୍ଚାୟତରେ 2011 ଜନଗଣନା ସଠିକ୍ ନଥିବାରୁ ଶାସକ ଦଳ ନିଜ ଇଚ୍ଛା ଅନୁସାରେ ଦଳୀୟ ଲୋକଙ୍କୁ ରିଲିଫ ବଣ୍ଟନ କରୁଥିବାର ଅଭିଯୋଗ ହେଉଛି। ଏଥିସହ ସରକାର ସଠିକ୍ ଆକଳନ କରି ଯେଉଁ ବନ୍ୟା ବିପନ୍ନଙ୍କ ଘର ଭାଙ୍ଗିଛି ସେମାନଙ୍କୁ ତୁରନ୍ତ ଘର ପ୍ରଦାନ କରିବା ସହ କୃଷକମାନଙ୍କୁ ତୁରନ୍ତ କୃଷି ଋଣ ଛାଡ଼ କରି ସେମାନଙ୍କୁ ବିହନ, ସାର ଓ କୀଟନାଶକ ଆଦି ଯୋଗାଇ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକରେ ପାନୀୟ ଜଳ ଯୋଗାଣ କେବେ? ଅବଧି ସରୁଛି, କାର୍ଯ୍ୟ ଅଟକିଛି। କାର୍ଯ୍ୟାଦେଶ ପାଇଥିବା ଠିକାଦାର ବିଭିନ୍ନ ଆଳ ଦେଖାଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିନପାରି ସମୟ ଗଡ଼ାଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ କେବଳ ସେମାନଙ୍କ ଉପରେ ପେନାଲ୍ଟି ଲଗାଇ ନୀରବ ବସୁଛି। ଅପରପକ୍ଷେ ଉଭୟ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ସହରବାସୀଙ୍କ ନିକଟରେ ଅମୃତ ଯୋଜନାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସୁଫଳ ପହଞ୍ଚିପାରୁନି। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ସହର 2016 ମସିହାରେ ଅମୃତ ଯୋଜନାରେ ସାମିଲ ହୋଇଥିଲା। ଏହି କ୍ରମରେ ପୌରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 83 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ବିଭିନ୍ନ ପର୍ଯ୍ୟାୟରେ ମୋଟ 5 ଠିକା ସଂସ୍ଥାକୁ 6ଟି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ତେବେ ଏହି ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ନୂଆପଡ଼ା ଜିଲ୍ଲାର ପ୍ରଥମ ପ୍ଲାଜମା ଦାନ କରିଥିବା 8 ଜଣ ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ନୂଆପଡ଼ା ଏସ୍ପି। ଦିନକୁ ଦିନ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଭଳି ପରିସ୍ଥିତିରେ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପ୍ଲାଜମାକୁ ଅନ୍ୟ ଗୁରୁତର କରୋନା ଆକ୍ରାନ୍ତଙ୍କୁ ଦେବା ଫଳରେ କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସୁସ୍ଥ ହେଉଥିବା ଜାଣି ନୂଆପଡ଼ା ପୋଲିସର 8 ଜଣ କରୋନା ଯୋଦ୍ଧା ନିଜର ପ୍ଲାଜମା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତାଙ୍କର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ନୂଆପଡ଼ା ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ରାହୁଲ ଜେନା 8 ଜଣ ପୋଲିସ କର୍ମଚାରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।